ଗଛରେ ପିଟି ହୋଇ ଜଳିଗଲା କାର୍। ଦୁର୍ଘଟଣାରେ 4 ଗୁରୁତର। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଦୁର୍ଗାପ୍ରସାଦ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଏବଂ ଦଶପଲ୍ଲା ଦମକଳ ବାହିନୀ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି।
ସେ କାରଟି ଯାଉଥିଲା ପୁରୀ ଅଭିମୁଖେ। ହୁଏତ ଡ୍ରାଇଭରର ଆଖି ପଡ଼ିଯାଇଥାଇପାରେ, ଗୋଟେ ଶାଳ ଗଛରେ ଧକ୍କା ଦେଲା। ଦେଲା ପରେ ସାଙ୍ଗେ ସାଙ୍ଗେ ସେଠୁ ରାସ୍ତା ଉପରକୁ ମାଡ଼ିଗଲା। ରାସ୍ତାରେ ଅକସ୍ମାତ ନିଆଁ ଗାଡ଼ିରେ ଲାଗିଗଲା। ସେତେବେଳେ ସେପଟୁ ପୂର୍ବ ଦିଗରୁ ଆସୁଥିବା ଗାଡ଼ି, ଏକ ଟ୍ୟାଙ୍କର ଗାଡ଼ି, ସାଙ୍ଗେ ସାଙ୍ଗେ ସେ ଡ୍ରାଇଭର ଆସିକି ତାଙ୍କୁ ରକ୍ଷା କରିକି ଦୁଇ ଜଣଙ୍କୁ ସେ ଭିତରୁ ବାହାର କଲା। ବାହାର କଲା ପରେ ସେଠୁ ଗାଡ଼ିଟି ହୁ ହୁ ହେଇକି ଜଳିଲା ରାସ୍ତା ଉପରେ, ଯାହାଦ୍ୱାରା କି ଦୀର୍ଘ 2 ଘଣ୍ଟା ହେବ ରାସ୍ତା ଅବରୋଧ ହେଲା।
ସଡ଼କ ଦୁର୍ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କ ନୂଆ ଆଇନକୁ ବିରୋଧ କରିଛନ୍ତି ପାରାଦୀପ ଏଚ୍ପିସିଏଲ୍ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର। ଏହି ଆଇନକୁ ପ୍ରତ୍ୟାହାର କରାଯାଉ, ନଚେତ ଆସନ୍ତା ଜାନୁଆରୀ 11ରୁ 3 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଡ୍ରାଇଭର ସଂଘ।
ଜିନିଷ ହେଉଛି ନିୟମଟା ସମସ୍ତଙ୍କ ପାଇଁ ସମାନ। ନିୟମଟା ଯେଉଁ ବାହାରିଛି ଠିକ୍ ଅଛି। ଯେଉଁ ଆମ ଡ୍ରାଇଭର ସମାଜ ପାଇଁ ଯେଉଁ ନିୟମଟା ବାହାର କଲେ, ଏଇଟା କିନ୍ତୁ ଆମ ପାଇଁକା ଠିକ୍ ହେଲାନି। କାରଣ ଗୋଟେ ଡ୍ରାଇଭର ମାନେ 24 ଘଣ୍ଟା 48 ଘଣ୍ଟା ତା ପାଇଁକା ସମୟ ନାହିଁ।
କେନ୍ଦ୍ର ସରକାର ଯେଉଁ ନୀତି ନିୟମ ଟିକେ ଆଣିଛନ୍ତି, ଆମର ଗାଡ଼ି ଆକ୍ସିଡେଣ୍ଟ ହେଲେ 7 ବର୍ଷ 10 ବର୍ଷ ଜେଲ୍ ଆଉ 7 ଲକ୍ଷ ଟଙ୍କା ଜରିମାନା ଯେଉଁ ରଖିଛନ୍ତି, ଯେଉଁ ଇଏଟି ନିୟମଟି, ସେ ନିୟମଟି ପୁରା ଭିତ୍ତିହୀନ। ଆମେ 5,000 ଟଙ୍କା ଆଜ୍ଞା ଦରମା ପାଉଛୁ। 5,000 ଟଙ୍କାରେ ଆମେ 7 ଲକ୍ଷ ଟଙ୍କା ଆଣିକି ଦେବୁ କେଉଁଠୁ?
ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅଫ୍ ନୂଆପଡ଼ାର ସାଧାରଣ ପରିଷଦ ବୈଠକ। ବୈଠକରେ ସଂଘର ବାର୍ଷିକ ଉତ୍ସବ ପାଇଁ ନିଷ୍ପତ୍ତି ହୋଇଛି। ଶେଷରେ ଜିଲ୍ଲାରେ କିଭଳି ସାମଗ୍ରିକ ବିକାଶ ହୋଇପାରିବ ସେ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଡିମିରିମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଏକ ଦନ୍ତା ଝାରମୁଣ୍ଡା ଗ୍ରାମର ସବିତା ପ୍ରଧାନଙ୍କ ଘର କାନ୍ଥ ଭାଙ୍ଗିବା ସହିତ ଧାନ ଖାଇଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ, ବନ ବିଭାଗ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ହାତୀ ଆସିକରି କାତି ଭଙ୍ଗେଇ ଦେଇଛେ, ଇଟା ଭଙ୍ଗେଇ ଦେଇଛେ, ଆଉ ସବୁ ଧାନ ଖାଇ ଦେଇଛେ। ଆଉ ଆମେ ତ ଗରିବ ଲୋକ ଆଜ୍ଞା, ଧାନ ନ ଖାଲି ଚାଷ କରସୁଁ, ଆଉ କିଛି ଚାଷ ନାଇଁ କରୁ। ଆମର କ୍ଷତିପୂରଣ ଦଉ, ଘର ଭାଙ୍ଗିଛେ, ଧାନ ଖାଇ ଦେଇଛେ, ସେଥି କ୍ଷତିପୂରଣ ଦେବା ଲାଗି ଦାୟୀ।
ହାତୀ ତ ଏ ଏରିଆନେ ମଝି ମଝିରେ ଆସନ୍, କିନ୍ତୁ କାଲି ଏବେ ବହୁତ ଦଳଟେ ହାତୀ ଆଇଥିଲେ, ଯେନ୍ଟାକି ତମଲାକଟା ଝାରମୁଣ୍ଡାନୁ ଡୁମୁରମୁଣ୍ଡା ମଣ୍ଡି ତ ଖାଇଛନ୍।
ବୌଦ୍ଧ ଗସ୍ତରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବୌଦ୍ଧ ଟାଉନ୍ ହଲ୍ରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେଇ ମୋଦି ସରକାର ଭାରତକୁ ଆତ୍ମନିର୍ଭରଶୀଳ କରିବା ସହିତ ଦ୍ରୁତଗତିରେ ଆଗେଇ ନେଇଥିବା କହିଛନ୍ତି। ଏ ଅବସରରେ କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ରବି ଦେଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ ହୋଇଥିଲା।
ଏବଂ ରିଭ୍ୟୁ କଲା ପରେ ମୁଁ ତାଙ୍କୁ ଆଡ଼ଭାଇସ୍ କରିଛି ଯେ ସେମାନେ 7 ଦିନ ଭିତରେ ତାଙ୍କର ମିନିଟ୍ସ ସାଙ୍ଗରେ ରିପୋର୍ଟ, ତାଙ୍କର ଭ୍ୟୁଜ୍, ତାଙ୍କର ଅବଜରଭେସନ୍ ବା ତାଙ୍କର ସଜେସନ୍ ସେମାନେ ଦେବେ। ଦେଲା ପରେ ଯାହା ଯାହା ତ୍ରୁଟି ଅଛି ବା ଯାହା ଯାହା କଟକଣା ଅଛି, ତାକୁ କେମିତି ଆମେ କରିକିରି ଏ ଅଞ୍ଚଳରେ ଯଦି ଡ୍ୟାମ୍ କରିବା ବା ଇରିଗେସନ୍ ପର୍ପଜ୍ରେ ବ୍ୟାରେଜ୍ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ଉପକୃତ ହେବେ।
ଯାଜପୁର ଜିଲ୍ଲା ଉଦୟଗିରିସ୍ଥିତ ବୁଦ୍ଧଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି।
ତ ଦେଖୁଥିବେ କେତେ ଉତ୍ସାହ ଉନ୍ମାଦନା ଛାତ୍ରଛାତ୍ରୀଙ୍କ ଭିତରେ ଅଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଧ୍ୟକ୍ଷ ନୂଆରୁ ଅଧ୍ୟାପକମାନେ ସେମାନେ ମଧ୍ୟ ପୁରୁଣା ଦିନ କଥା ମନେ ପକାଉଛନ୍ତି। ଏ ଗୋଟେ ଅଭିନବ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ରୂପାନ୍ତରିତ ଓଡ଼ିଶା ଦେଖିବାର ଯେଉଁ କାର୍ଯ୍ୟକ୍ରମ ସେ ଦେଖୁଛନ୍ତି, ତା ଭିତରେ ଶିକ୍ଷା ମଧ୍ୟ ଅନ୍ତର୍ଭୁକ୍ତ। ଆଜି ଏଇ ଯେଉଁ ବୁଦ୍ଧଦେବଙ୍କ ନାମରେ ନାମିତ ଆଗରୁ ଥିଲା କଲେଜ, ଏବେ ହାୟର ସେକେଣ୍ଡାରୀ ସ୍କୁଲ ହେଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। କାର୍ଯ୍ୟକ୍ରମର ଅତିଥି ଭାବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ 5ଟି ବିଷୟରେ ବକ୍ତୃତା, ପ୍ରବନ୍ଧ, ନାଚ, ଗୀତ ଏବଂ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବହୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବେଶ ଧୁମଧାମରେ ବଲଗଡ଼ ମହୋତ୍ସବ ଆଶା 2023 ଉଦଯାପିତ। ମୀନା ବଜାର ଏବଂ ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଦର୍ଶକ। ମହୋତ୍ସବରେ ପ୍ରତ୍ୟହ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ାସ୍ଥିତ ଆଦ୍ୟାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଗ୍ରାମ୍ୟ ଉନ୍ନୟନ ଏବଂ ସୂଚନା ଜନସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉତ୍ତମ ଚରିତ୍ର ଗଠନ ଏବଂ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆହରଣ ପାଇଁ ପରାମର୍ଶ ଦିଆଯାଇଛି।
जो आज जो हम कॉलेज में, जिस कॉलेज में आए हैं सर थे, और रियली ये जो कॉलेज है बड़ा अच्छा है और यहाँ की जो जनता है, सबसे पहले ये तो एक कर्म भूमि है और भगवान की भूमि है और यहाँ पर मुझे आने का मौका मिला, ये मेरा सौभाग्य समझता हूँ और जितने भी मीडिया है उन सबके सामने मैं धन्यवाद देता हूँ।
बस मैं तो झारखंड मेरा जन्मभूमि है, लेकिन उड़ीसा मेरा कर्मभूमि बन गया है और मैंने ये प्रण लिया है कि मैं मेरी अंतिम सांस तक मैं उड़ीसा के बच्चों के लिए काम करता रहूंगा।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ସ୍ଥିତ ମହାନଦୀରେ ଜଳ ସଂରକ୍ଷଣ ଏବଂ ବ୍ୟାରେଜ ନିର୍ମାଣ ପାଇଁ 350 କୋଟି ଟଙ୍କା ଅନୁମୋଦନ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ନିକଟରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ 350 କୋଟି ବ୍ୟୟରେ, ପିଇବା ପାଣି ପ୍ରତ୍ୟେକ ଦୁଆର ମୁଣ୍ଡରେ ଶୁଦ୍ଧ ପିଇବା ପାଣି ଯୋଗାଣ 300 କୋଟି ଟଙ୍କା ବ୍ୟୟରେ କାମ ଚାଲି ରହିଛି ଏବଂ ନିକଟରେ କ୍ୟାବିନେଟ୍ ଆପ୍ରୁଭାଲ୍ ପାଇଥିବା ବୈଦେଶ୍ୱରଠାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍, ଯାହାଦ୍ୱାରା କି ମହାନଦୀ ଜଳ ସଂରକ୍ଷିତ କରାଯାଇ ପ୍ରତ୍ୟେକ ଚାଷ ଜମିକୁ ଜଳସେଚିତ କରାଯାଇପାରିବ, ପ୍ରତ୍ୟେକ ଦୁଆର ମୁଣ୍ଡିକୁ ପିଓର ଡ୍ରିଙ୍କିଂ ୱାଟର ଯୋଗାଇ ଦିଆଯାଇପାରିବ, ଏ ନିଷ୍ପତ୍ତି ନେଇଥିବାରୁ ବୈଦେଶ୍ୱର ବାଙ୍କିବାସୀଙ୍କ ତରଫରୁ ଆଜି ବୈଦେଶ୍ୱର ପବିତ୍ର ମାଟିରେ କୃତଜ୍ଞତା ସମାବେଶ ଆୟୋଜନ ହୋଇଥିଲା।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଶିବିରର ମୁଖ୍ୟ ଲକ୍ଷ୍ୟ। ଶିବିରରେ ମୋଟ 296 ଜଣ ନାମ ପଞ୍ଜୀକୃତ କରିଥିଲେ। ବିଭିନ୍ନ ବିଭାଗର ବିଶେଷଜ୍ଞ ସେମାନଙ୍କୁ ଚିହ୍ନଟ କରି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ମହିଳା ସ୍ନାତକ ମହାବିଦ୍ୟାଳୟରେ ନୂଆ ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାମ ଦେବି କହି ସରପଞ୍ଚ ଟଙ୍କା ନେଇ କାମ ଦେଉନଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ବାଦିଗଡ଼ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ୱାର୍ଡ ମେମ୍ବର। ଏନେଇ 10ରୁ ଉର୍ଦ୍ଧ୍ୱ ୱାର୍ଡ ମେମ୍ବର ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଅଭିଯୋଗ ପତ୍ର ଦେଇଛନ୍ତି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଇଲେକ୍ସନ୍ ସରିକରି ଆମେ ମେମ୍ବର ପଦ ପାଇକରି ଆମେ 2 ବର୍ଷ ହେଇଗଲାନି। ସେ ସରପଞ୍ଚ ଆମକୁ କୋଉଟା ଆମକୁ କହିଲେ ବି କହୁନାହାନ୍ତି, ଅଣଦେଖା କରୁଛି। ଆମେ ମିଟିଂ ଫିଟିଂ କରିବା ବେଲେ ବି ମିଟିଂ ଫିଟିଂ କରୁନାହିଁ।
ଆମେ କଲେକ୍ଟର ସାର୍ ପାଖକୁ ଦେଖା କରିବା ଆସିଥିଲୁ। ଆଜକୁ 2 ବର୍ଷ ହେଲାଣି ପଞ୍ଚାୟତରେ ଯେତିକି SFC CFC ପଇସା ଅନୁଦାନ ଆଇଲା କି ନାହିଁ ସେଟା ଆମକୁ ଜଣାଇନାହାନ୍ତି। ସେମାନେ ଅଡ଼ପ କରି ଚାଲୁଛନ୍ତି, ଆମେ ଯେତେ କହିଲେ ବି ଶୁଣୁନାହାନ୍ତି। ଏଣୁକରି ଆମେ କଲେକ୍ଟର ସାର୍ ପାଖରୁ ଦେଖା କରିବା ପାଇଁ ଆସିଛୁ।
ଭଦ୍ରକ ଷ୍ଟେସନରେ ଅମୃତ ଭାରତ ଟ୍ରେନ୍କୁ ଭବ୍ୟ ସମ୍ବର୍ଦ୍ଧନା। ସ୍ୱାଗତ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ରେଳ ଅଧିକାରୀ ଯୋଗ ଦେଇଥିଲେ। ଭଦ୍ରକ ଷ୍ଟେସନ ଦେଇ ଏହି ନୂଆ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବାରୁ ଭଦ୍ରକ ସାଂସଦ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସଂସଦୀୟ କ୍ଷେତ୍ର ଭଦ୍ରକ ଏବଂ ଯେଉଁ ସୋର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ, ଯିଏକି ଅମୃତ ଭାରତ ଟ୍ରେନ୍ ଆଜି ଯେ ଶୁଭାରମ୍ଭ ହେଉଛି। ଏହା ମାଲଦା ଠାରୁ ବାହାରି ବର୍ତ୍ତମାନ ବାଙ୍ଗାଲୋର ଅଭିମୁଖେ ଯାତ୍ରା କରୁଛି। ମୁଁ ମଧ୍ୟ ସୋର ଷ୍ଟେସନ ଉପସ୍ଥିତ ଥିଲି, ସେଠୁ ଏ ଟ୍ରେନ୍ ଯୋଗେ ମୁଁ ଆସି ଭଦ୍ରକରେ ପହଞ୍ଚିଛି। ତେଣୁ ଆମର ଯେ ରେଲୱେ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ ଅମୃତ ଭାରତୀ ଟ୍ରେନରେ ଅତ୍ୟାଧୁନିକ ସୁବିଧା ରହିଛି, ଆମର ଯେ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ରହିଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୁଆଁସ ମଙ୍ଗଳା ମନ୍ଦିର ପରିସରରେ ସମ୍ବର୍ଦ୍ଧନା ସଭା। ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟର 1995 ବ୍ୟାଚ୍ର କଳା ବିଭାଗର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଭାବବିହ୍ୱଳ ହୋଇଥିଲେ। ଏ ଅବସରରେ ମହାବିଦ୍ୟାଳୟର ବହୁ ବରିଷ୍ଠ ଅଧ୍ୟାପକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବୃକ୍ଷରୋପଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତ୍ର ଶେଷ ରଜନୀ ନାଚ ଗୀତରେ ଝୁମି ଉଠିଲେ ଦର୍ଶକ। ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗ ଦେଇଥିଲେ।
ଚୈତି ବହୁତ ହି ସୁନ୍ଦର ମହୋତ୍ସବ ଆମର ରାୟଗଡ଼ା ଜିଲ୍ଲାର କଳା ସଂସ୍କୃତିର ପର୍ବ। ଏହି ପର୍ବରେ ଆମର ଲୋକାୟିତ ପ୍ରତିଭାମାନଙ୍କୁ ରାୟଗଡ଼ା ଜିଲ୍ଲାର ଯେତେ କୋଣ ଅନୁକୋଣରେ ରହିଛନ୍ତି ପ୍ରତିଭା ଗୁଡ଼ିକ, ସେମାନେ ଆସି ନିଜର କଳା ପ୍ରଦର୍ଶନ କରୁଛନ୍ତି।
ଚୈତି କହିଲେ ମୋତେ ଲାଗେ ମହୋତ୍ସବ ଆମେ ବହୁତ ଯାଉ, କିନ୍ତୁ ଇଏ ମହୋତ୍ସବର ଗୋଟେ ମହତ୍ଵ ଏଇଆ ଯେ ଏଇଠି ଲୋକାଲ ଟ୍ୟାଲେଣ୍ଟସକୁ ଆଉ ଯେଉଁ ଲୋପ ପାଇଯାଉଥିବା ପାଉଥିବା ଯେଉଁ କଳା ଗୁଡ଼ା ତାକୁ ପୁଣି କେମିତି ମଞ୍ଚରେ ନେଇ ଆସି ସମସ୍ତଙ୍କ ସାମ୍ନାକୁ ଆଣିବା ଯେମିତି।
ନୂଆବର୍ଷର ଆଗମନ ପାଇଁ ପ୍ରସ୍ତୁତି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଏହି ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ନୂଆବର୍ଷକୁ ସେଲିବ୍ରେସନ କରିବା ପାଇଁ କେକ୍ ବ୍ୟବସାୟୀ ବିଭିନ୍ନ ପ୍ରକାରର କେକ୍ ପ୍ରସ୍ତୁତ କରୁଛନ୍ତି।
କିଛି ସମୟ ପରେ ପୁରୁଣା ବର୍ଷ ବିଦାୟ ନେବ 2023। ତେଣୁ ଆମେ ପୁରୁଣା ବର୍ଷର ବହୁତ ଗୁଡ଼ାଏ ସ୍ମୃତି ରହିଯାଇଛି, ଯେଉଁଗୁଡ଼ାକୁ ଆମେ ବିଦାୟ ଦେବା।
ଆଉ ନୂଆ ବର୍ଷ ପାଇଁ ପ୍ରିପାରେସନ୍ ତ ବହୁତ ଜୋରଦାରରେ ଚାଲିଛି ଆଉ ଧୁମଧାମରେ ଚାଲିଛି। କେକ୍ ତ ଆପଣ ଦେଖିପାରୁଛନ୍ତି, ବହୁତ ଭେରାଇଟିରେ କେକ୍ ବନା ଚାଲିଛି, ଆଗରେ ଫ୍ଲାସ୍ ବି ଚାଲିଛି। ଆଉ ବହୁତ ଦିନ ହେଲାଣି ବିଜନେସ୍ କେକ୍ରେ ଅଛନ୍ତି ଯେହେତୁ ଲୋକମାନେ ପସନ୍ଦ କରୁଛନ୍ତି ଆଉ ସବୁ ଫ୍ରେଶ୍ କ୍ରିମ୍ର।
ଆସନ୍ତା 5ରେ ରାୟଗଡ଼ା ବନ୍ଦ ଡାକରା ଦେଇଛି ଜିଲ୍ଲା ଆଦିବାସୀ ମହାସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଦିନକୁ ଦିନ ଆଦିବାସୀମାନଙ୍କୁ ନିର୍ଯାତନା ଏବଂ ପୋଡ଼ି ମାରିଦେବା ଘଟଣାଗୁଡ଼ିକରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି।
ତାର ପ୍ରତିବାଦରେ ଜିଲ୍ଲା ଆଦିବାସୀ ମହାସଂଘ ଜାନୁଆରୀ 5, 2026 ମସିହାରେ ରାୟଗଡ଼ା ଜିଲ୍ଲାକୁ ବନ୍ଦ କରିବା ପାଇଁ ଡାକରା ଦେଉଛି ଏବଂ ଏଥିରେ ସମସ୍ତ ରାୟଗଡ଼ା ବଣିକ ସଂଘ, ଗାଡ଼ି ଅଟୋ ସଂଘ, ଏବଂ ବଜାର ସଂଘ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଆମକୁ ସହଯୋଗ କରିବେ।
ଏବଂ ନ୍ୟାୟ ପାଇଁ 5 ତାରିଖ ଦିନ 2024 ଜାନୁଆରୀ ମାସରେ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦେବ ଭାଗୀରଥି ମାଣ୍ଡାଙ୍କୁ ନ୍ୟାୟ ଦେବା ପାଇଁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ। ପଞ୍ଚମ ବର୍ଷରେ ପଦାର୍ପଣ କରିଛି ମହୋତ୍ସବ। ଉଦ୍ଘାଟନୀ ସମାରୋହରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗ ସାହୁ, ମୁରିବାହାଲ ତହସିଲଦାର ଆୟୁବ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କଳାକାର ଯୁଗଳ କିଶୋର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିନି ଷ୍ଟାଡିୟମରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଦୁଇଦିନିଆ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ ଅନୁଷ୍ଠିତ। ଅତିଥି ଭାବରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜିଲ୍ଲାରେ ଲୋପ ପାଉଥିବା ଆଦିବାସୀ ନାଚ, ଗୀତ, ସଂସ୍କୃତି ଏବଂ ପରମ୍ପରା ବଜାୟ ରଖିବାକୁ ଏଭଳି କାର୍ଯ୍ୟକ୍ରମ ହେଉଛି।
ଜନଜାତିର ଯେଉଁ ପରମ୍ପରା, ଯେଉଁ ସାଂସ୍କୃତିକ ଥିଲା, ତାହା ବୁଡ଼ି ଯାଉଥିଲା। ତାହା ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ପୁନରୁଦ୍ଧାର କରିଛନ୍ତି। ଆମର ଯେଉଁ କନ୍ଧ ସଂସ୍କୃତିର ଯେଉଁ କନ୍ଧୁଣୀ ନାଚ, ତାପରେ ଆମର ଖନ୍ଦର ନାଚ, ତାପରେ ଝାଗଡ଼ି ନୃତ୍ୟ, ଡାଲଖାଇ ନୃତ୍ୟ ଏବଂ ଚାଙ୍ଗୁବାଦ୍ୟ, ଏଗୁଡ଼ାକ ଆମର ଲୋପ ପାଇଯାଉଥିଲା, ତାକୁ ପୁନରୁଦ୍ଧାର ହେଇଛି।
ଭଦ୍ରକ ଶହୀଦ ସ୍ମୃତି ଭବନରେ ଜିଲ୍ଲା ସାଂସ୍କୃତିକ ସମ୍ମିଳନୀର ତ୍ୟାଗଭୂମି ମହୋତ୍ସବ 2023 ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଚାଲିବ। ରକ୍ତତୀର୍ଥ ଇରମ ଏବଂ ଶହୀଦ ପୀଠ ଲୁଣିଆରୁ ଆସିଥିବା ଭଦ୍ରକୀୟ ସଂଗ୍ରାମର ଆମର ପ୍ରତୀକ ମଶାଲ ଶୋଭାଯାତ୍ରାକୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଗ୍ରହଣ କରି ମହୋତ୍ସବ ସ୍ଥଳୀରେ ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗଦେଇ ଭଦ୍ରକ ତ୍ୟାଗ ଏବଂ ତିତିକ୍ଷାର ତୀର୍ଥଭୂମି ଶୀର୍ଷକ ଆଲୋଚନା ହୋଇଥିଲା।
ତ୍ୟାଗଭୂମି 2003ରେ ଆରମ୍ଭ ହୋଇଥିଲା। 2002ରୁ 2003 ପର୍ଯ୍ୟନ୍ତ ଭଦ୍ରକର କିଛି ବୁଦ୍ଧିଜୀବୀ ଭଦ୍ରକ ଜିଲ୍ଲାର ସାମାଜିକ ବିକାଶ ପାଇଁ ଏକ ଜିଲ୍ଲା ମହୋତ୍ସବର ଆବଶ୍ୟକତା ଅନୁଭବ କରିଥିଲେ ଏବଂ ସେହି ଦୃଷ୍ଟିରୁ 2003ରେ ଆରମ୍ଭ ହୋଇଥିଲା। ତ୍ୟାଗଭୂମି 2030 ଆରମ୍ଭ ହୋଇଛି ଏବଂ ମୁଁ ଆଶା କରୁଛି ଏହା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯେଉଁ ଇରମ ଏବଂ ଲୁଣିଆ ଶହୀଦମାନଙ୍କ ସ୍ମୃତି ପାଇଁ ମଶାଲ ଶୋଭାଯାତ୍ରା ହୁଏ, ତାହା ମଧ୍ୟ ଆଜି ଅତି ସୁନ୍ଦର ଭାବେ ଅନୁଷ୍ଠିତ ହୋଇଥିଲା।
ଜଗତସିଂହପୁର ଜିଲ୍ଲାରେ କଞ୍ଜୁମର କାର୍ଯ୍ୟାଳୟ ପରିସରରେ 4 ଫୁଟ ଲମ୍ବର ନାଗସାପ ଉଦ୍ଧାର ହୋଇଛି। ସାପ ଧଳାରେ ରାକେଶ କୁମାର ସାହୁ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ବୋଲଗଡ଼ ବ୍ଲକ ଗୋଡ଼ିଆଳି ରଘୁନାଥ ଦେବ ଭଲିବଲ କ୍ଲବ ଆନୁକୂଲ୍ୟରେ ଦିବରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଇଟାମାଟି ଟିମ୍କୁ ହରାଇ ଭୁବନେଶ୍ୱର ରେନବୋ ଟିମ୍ ଚାମ୍ପିୟନ ହୋଇଛି। କନ୍ଧମାଳରେ ଘନକୁହୁଡ଼ି। ଶୀତ ସହିତ ଘନକୁହୁଡ଼ି ଜିଲ୍ଲାବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ଫୁଲବାଣୀର ତାପମାତ୍ରା 10.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 8.05 ଡିଗ୍ରୀ ରେକର୍ଡ ହୋଇଛି। କୁହୁଡ଼ିର ପରିମାଣ 60 ମିଟର ଦୃଶ୍ୟମାନ ଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
ଆମର ତ କନ୍ଧମାଳରେ ପ୍ରବଳ ଥଣ୍ଡା ଚାଲିଥିଲା, କିନ୍ତୁ ଏବେ 2 ଦିନ ହେଲା ଟିକେ କମିଛି। କମିଲେ ବି ମାନେ କୁହୁଡ଼ିଟା ପୁରା ସକାଳ, ମାନେ ରାତି 8ଟାରୁ ଷ୍ଟାର୍ଟ ହେଇକିରି ସକାଳ 10ଟା ପର୍ଯ୍ୟନ୍ତ ରହୁଛି ଆଉ ଭିଜିବିଲିଟି ବି ବହୁତ କମ୍ ରହୁଛି। ଟିକେ ଅସୁବିଧା ହେଉଛନ୍ତି ଯେଉଁ ଗ୍ରାମାଞ୍ଚଳରୁ ଆମର ଛୋଟ ଛୋଟ ବ୍ୟବସାୟୀମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ପରିବାପତ୍ର ବିକିବା, ଡ୍ରାଇଭିଂ କରିବା, ଟିକେ ଏଇଟା ଟିକେ ସମସ୍ୟା ହେଉଛି। କିନ୍ତୁ ଭଲ ଲାଗୁଛି ଆମକୁ ଏ କୁହୁଡ଼ି, ଯେହେତୁ ଆମେ କନ୍ଧମାଳ ଲୋକ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ସରକାରୀ ରେଶମ ନିର୍ଦ୍ଦେଶକ କାର୍ଯ୍ୟାଳୟ ଚାନ୍ଦୁଆ ଡିଭିଜନ କ୍ଷେତ୍ର ସହାୟକ। 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ବିଭୂତି କୁମାର ମଲ୍ଲିକଙ୍କୁ ମାଡ଼ି ବସିଛି ଭିଜିଲାନ୍ସ।
ଆଉ ବିଷୟ ଏରିଆରେ 1500 ହେକ୍ଟର ଟସର ଗଛ ଲଗାଇବା ପାଇଁ, ପ୍ଲାଣ୍ଟେସନ୍ କରିବେ କରିବା ପାଇଁ ସେ ସୋସାଇଟି ତରଫରୁ ସେ କଲେକ୍ଟରକୁ ଆବେଦନ କରିଥିଲେ। ଆମର ଅଫିସିଆଲ ସାକ୍ଷୀ ମାନଙ୍କୁ ନେଇ ଆମେ ଯାଇଥିଲୁ। କମ୍ପ୍ଲେଣ୍ଟକୁ ଦେଖିକି ସେ ପଇସା ଡିମାଣ୍ଡ କରିଥିଲେ 1.5 ଲକ୍ଷ ଟଙ୍କା ଏବଂ ବିଭୂତି ଭୂଷଣ ମଲ୍ଲିକ ରିସିଭ୍ କଲେ ଏବଂ ତାକୁ ଆମେ ଜବତ କରିଛୁ ଆଉ ତାଙ୍କୁ ଡିଟେନ୍ କରିଛୁ।
ପୁଣି ଲୁଟେରାଙ୍କ ଟାର୍ଗେଟରେ ଅଧ୍ୟାପକ। ଉଦଳା ଏନ୍ଏସି 12 ନମ୍ବର ୱାର୍ଡର ଏକ ଭଡ଼ା ଘରେ ରହୁଥିବା ଉଦଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ ପାଣିଗ୍ରାହୀଙ୍କ ଘରୁ ଲୁଟ୍ ହୋଇଛି। ଉଦଳା ପୋଲିସ ତଦନ୍ତ କରୁଛି। ଗତ ମଙ୍ଗଳବାର ଦିନ ଏନ୍ଏସି 3 ନମ୍ବର ୱାର୍ଡରେ ଜଣେ ଅଧ୍ୟାପିକାଙ୍କ ଘରୁ ସିସିଟିଭି ଭାଙ୍ଗି ଦୁର୍ବୃତ୍ତମାନେ ଲୁଟି ନେଇଥିଲେ।
ଗତକାଲି ମୁଁ ଘରେ ନଥିଲି, ମୁଁ ସ୍ୱର ଯାଇଥିଲି ଗାଁକୁ। କାଲି ରାତିରେ ମୋ ଘର ଚୋରି ହେଇଛି। ଆଜି ସକାଳେ ଯେତେବେଳେ ମୁଁ ଖବର ପାଇନି ଯେ ଚୋରି ହେଇଛି ବୋଲି, ମୁଁ ସାଙ୍ଗେ ସାଙ୍ଗେ ମୋର ଷ୍ଟାଫ୍ମାନଙ୍କୁ ଖବର ଦେଇଥିଲି। ସେମାନେ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ।
ହଁ, ମୁଁ ଯେଉଁ ପେପରରେ ପଢ଼ିଥିଲି ସେଟା ବାବଦରେ ଆଗରୁ ମଧ୍ୟ ସେ ପ୍ରିନ୍ସିପାଲ ଯେଉଁମାନେ ସବୁ ଟିକେ ମାନେ ଶିକ୍ଷିତ ଏବଂ ଯାହା ଘରେ ଟିକେ ଗହଣା ପତ୍ର ରହିଥିବାର ସେମାନେ ସମ୍ଭାବନା ଭାବୁଛନ୍ତି, ସେଇ ଟାଇପ୍ର ଘର ଦେଖିକି ସେମାନେ ପଶୁଛନ୍ତି। ଆଉ
ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ମହିଳା। ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଜାନୁଗଞ୍ଜ ଅଞ୍ଚଳରେ ଜଣେ କନଷ୍ଟେବଳ ସୁନ୍ଦରଗଡ଼ିଆ ଗ୍ରାମର ରବୀନ୍ଦ୍ରନାଥ ଘୋଷଙ୍କ ଝିଅକୁ ବିବାହ କରିଥିଲେ। ପରେ ମହିଳା ଜଣକ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ। ପୋଲିସ ମାମଲା ରୁଜୁ କରି ସମସ୍ତ ଯୌତୁକ ବାବଦ ଜିନିଷପତ୍ର ଜବତ କରିଥିଲା। କିନ୍ତୁ ବିବାହ ବେଳେ ରବୀନ୍ଦ୍ର ଦେଇଥିବା 1.5 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ କନଷ୍ଟେବଳ ଫେରାଇ ନଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରବୀନ୍ଦ୍ର ଘୋଷ ଏବଂ ତାଙ୍କ ଝିଅ।
ଏବେ ମୁଁ ନ୍ୟାୟ ଚାହୁଁଛି। ଏସ୍ପି ସାର୍ ସେ ରିପୋର୍ଟଟାକୁ ଜଲ୍ଦି ଡିଏସ୍ପି ସାର୍ଙ୍କୁ ଦିଅନ୍ତୁ, ଆଉ ଥରେ ତନାଘନା ଯେଉଁ କରିବା ପାଇଁ କହିଛନ୍ତି ସେଟାକୁ ନ କରିକି ମୋତେ ନ୍ୟାୟ ମିଳୁ।
ସାର୍ଙ୍କୁ ଅଭିଯୋଗ ଯେ ମୋ 1.5 ଲକ୍ଷ ଟଙ୍କାଟା ଆଗେ ଦିଆ କରନ୍ତୁ, ଆଉ ପ୍ଲସ୍ ମୋର ଏଇ ଯେଉଁ ତା ନଣନ୍ଦ ଦୁଇ ଜଣଙ୍କ ସବୁ ପରିବାର ନାଁରେ ଏଫଆଇଆର୍ ଦେଇଛି, ସେ ନଣନ୍ଦ ଦୁଇ ଜଣଙ୍କର ଭାରି ଟର୍ଚର୍ କରୁଛନ୍ତି ମୋ ଝିଅକୁ, ଆଉ ତେଣୁ କରିକି ସେ କାହାରି ନାଁ କଟା ନଯାଉ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ସିରୁଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ଯୁବ ବିଜେଡି ସମାବେଶ ଅନୁଷ୍ଠିତ ହୋଇଛି। ଆସନ୍ତା ନିର୍ବାଚନ ପାଇଁ ବିଜେଡି କିପରି ଅଧିକ ମଜବୁତ ହୋଇପାରିବ, ସେ ନେଇ ଗୁରୁମନ୍ତ୍ର ଦିଆଯାଇଛି।
ରେ ଗୋଟେ ଯୁବ ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଯୁବକମାନେ ଗୋଟେ ଶପଥ ନେଇଛୁ ବନ୍ଧୁ ମିଳନରେ, ଆଗାମୀ 2024ରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକ ବି ଆନମା ଆଉ ଆମେ ଏମ୍ପି ବି ମାନେ ଆନିକରି ଦେଖେଇଦେମା ବୋଲି ଆମର ଶପଥ ଅଛେ।
କର୍ମୀ ସମ୍ମିଳନୀ ଥିଲା ବିଜୁ ଜନତା ଦଳର, ଆଉ ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବେ ହେଲା। ବହୁତ ଇ ଅଞ୍ଚଳର ଯୁବକମାନେ ଆସିକରି ବହୁତ ଉତ୍ସାହର ସହିତ ଯୋଗଦାନ କରିଛନ୍, ଆଉ ବିଜୁ ଜନତା ଦଳର ଉଜ୍ଜଳ ଭବିଷ୍ୟତ ଇ ଅଞ୍ଚଳରେ ଦେଖବାର୍କେ ମିଲୁଛେ।
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଧୀନ ସୁନ୍ଦରଗୁଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଥିବା ଫାଇବର ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଦୋକାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ମୁଁ ଭିତରେ ବସି କାମ କରିଥିଲି, ମୁଁ ଜାଣିପାରିଲିନି, ଅଟୋମେଟିକ୍ ନିଆଁ ଲାଗିଲା। କେବେଠୁ ହେଲା କିଛି ବୁଝି ହେଲାନି। ମୁଁ ଲୋକ କହିଲେ ନିଆଁ ଲାଗିଗଲା, ନିଆଁ ହେଲା। ମୁଁ ଯେମିତି ବାହାରକୁ ବାହାରିନି, ଦେଖିଲା ବେଳକୁ ନିଆଁ ନା ଚାଲିଛି। ମୁଁ ନିଜେ ପାଣି ପକେଇନି ଆଗେ ବାଲ୍ଟି ସେଇଠୁ ଆଣି ଗ୍ୟାରେଜରୁ, ତାହେଲେ ଫାୟାର ମେସିନ୍ ମାରିଲେ, ସମସ୍ତେ ଚେଷ୍ଟା କରିବା ପାଣି ଆଉ ବୁଝିବା ପାଇଁ। ନିଆଁ ତାର କଣ୍ଟ୍ରୋଲ ଆସ୍ତେ ଆସ୍ତେ ବଢ଼ିଲା। କେମିତି ମୁଁ ଜାଣିପାରିଲିନି ଏଇଟା ତ କେମିତି କିସ ହେଲା। କ୍ଷତି ସବୁ ଫାଇବର କଷ୍ଟମର ଜିନିଷ ଗୁଡ଼ା ଥିଲା, ପେନାଲ, ଭାଇଜାର, ମଡ଼ଗାର୍ଡ଼ ସବୁ ପୋଡ଼ି ହେଇଛି।
ଭଦ୍ରକ ଜିଲ୍ଲା ଗସ୍ତରେ ରାଜ୍ୟପାଳ ରଘୁବର ଦାସ ଭଦ୍ରକ ପହଞ୍ଚିବା ପରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏ ଗସ୍ତରେ ରାଜ୍ୟପାଳ ଭଦ୍ରକ ବ୍ଲକ ବରପଦାର ଏକ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଶିଶୁ ଅଭିଭାବକ ଏବଂ ୱାର୍କରଙ୍କ ସହିତ ସମୟ ବିତାଇଥିଲେ।
ରାଜ୍ୟପାଳ ଆସିଥିଲେ। ରାଜ୍ୟପାଳ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ସେ ପିଲାମାନଙ୍କ ବିଷୟରେ ପଚାରିଲେ, ପିଲାମାନଙ୍କୁ କ'ଣ ଖାଇବାକୁ ଦେଉଛ, ମର୍ଣ୍ଣିଂ ସ୍ନାକ୍ସରେ କ'ଣ ଦେଉଛ, ଏମିତି ସବୁ ପଚାରିଲେ। ମାଆମାନଙ୍କୁ କ'ଣ ଦେଉଛ, ଗର୍ଭବତୀ ମହିଳାମାନଙ୍କୁ କ'ଣ ଖାଇବାକୁ ଦେଉଛ, ତାଙ୍କର ଗୋଟେ ଆକ୍ସନ୍ ସଙ୍ଗ ଦେଖିଲେ ଆଉ ପିଲାମାନଙ୍କ ନାଁ ପଚାରିଲେ, ତାଙ୍କ ପରିଚୟ ପ୍ରଦାନ କଲେ।
ମାହାଙ୍ଗା ଥାନା ଏବଂ ଜୟପୁର ଫାଣ୍ଡିରେ ସୌନ୍ଦର୍ଯ୍ୟକରଣ ବାବଦରେ 2,36,000 ଟଙ୍କା ବେଆଇନ ଭାବରେ ଖର୍ଚ୍ଚ ହୋଇଥିବା ଅଭିଯୋଗ କରିଛି ବ୍ଲକ କଂଗ୍ରେସ। ଏହାର ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗା ବିଡିଓଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି।
ଏ ଯେଉଁ ଖର୍ଚ୍ଚ ହେଇଛି, ଏ ଲୋକଙ୍କର ଟିକସ ପଇସା। ପ୍ରକୃତରେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋସିଜିଓର ଅଛି କି? ବିଡ଼ିଓ କହିଲେ ତଦନ୍ତ କରି ମୁଁ କହିବି ବୋଲି। ନହେଲେ ଆମେ ଏଇ ବ୍ଲକ ଆଗରେ ଆସିକି ଅନଶନ କରିବୁ ଏବଂ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ବ୍ଲକର ବିଡ଼ିଓ ଗୋଟେ ଇଲିଗାଲ କାମ ଉପରେ ତଦନ୍ତ ହେବା ପାଇଁ ଲିଖିତ ଭାବେ ଅଭିଯୋଗ କରାଗଲା।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ନୂଆ ଏବଂ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଅବସରରେ ବହୁ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଏଠି ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଗଲା।
ରାଜ୍ୟ ସରକାର ଚାହୁଁଛନ୍ତି ପିଲାମାନଙ୍କ ଭିତରେ ଏ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ। ଏହାଦ୍ୱାରା ଗୋଟେ ସ୍ୱପ୍ନର ଓଡ଼ିଶା ଗଠନର ସାକାର ହେବ ଏଇ କାର୍ଯ୍ୟକ୍ରମ ଦ୍ୱାରା।